ଜଙ୍ଗଲ ନିଆଁ ପାଇଁ ଟାସ୍କଫୋର୍ସ କମିଟି ଗଠନ ହୋଇଛି। ଜଙ୍ଗଲ ନିଆଁକୁ ଆୟତ୍ତ ପାଇଁ ଗଠନ ହୋଇଛି ଏହି ଟାସ୍କଫୋର୍ସ କମିଟି। ତେବେ ଏହି ଫୋର୍ସ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟାସ୍କଫୋର୍ସ କମିଟିର ନାଁ ହେଉଛି ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ। ତେବେ କମିଟିର ଅଧ୍ୟକ୍ଷ ରହିବେ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଏବଂ ଜଙ୍ଗଲ ନିଆଁକୁ ଆୟତ୍ତ ପାଇଁ ଏହି ଟାସ୍କଫୋର୍ସ କମିଟିକୁ ଗଠନ କରାଯାଇଛି। ଏହି ଟାସ୍କଫୋର୍ସ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ଯେଉଁଭଳି ଭାବେ ଶିମିଳିପାଳ ଅଭୟାରଣ୍ୟଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ଜଙ୍ଗଲରେ ନିଆଁ ଲାଗୁଛି, ଗୋଟିଏ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ସ୍ଥାନରେ ନିଆଁ ଲିଭେଇଲା ବେଳକୁ ଆଉ ଗୋଟିଏ ସ୍ଥାନରେ ନିଆଁ ବ୍ୟାପୁଛି। ଏସବୁ ଭିତରେ ବନ୍ୟପ୍ରାଣୀଙ୍କ ଜୀବନ ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏହାପରେ ଯଦି ଏଇଭଳି ଭାବେ ନିଆଁ ବଢ଼ି ଚାଲେ, ବ୍ୟାପି ଚାଲେ, ତେବେ କେଉଁଠି ନା କେଉଁଠି ଏହା ପରିବେଶ ଉପରେ ଗୋଟିଏ ବଡ଼ ପ୍ରଭାବ ମଧ୍ୟ ପକାଇବ। ଏ ତମାମ ଘଟଣାକୁ ଆଖି ଆଗରେ ରଖି ଯେତେବେଳେ ବନ ବିଭାଗ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ଡିଏଫ୍ଓ ଏହି ଘଟଣାର ନିର୍ଦ୍ଦେଶ ଦେଉଛନ୍ତି, ତାପରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଏସବୁ ଭିତରେ ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ଏଥିପାଇଁ ଟାସ୍କଫୋର୍ସ କମିଟି ମଧ୍ୟ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟାସ୍କଫୋର୍ସ କମିଟିର ନାଁ ହେଉଛି ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ। ତେବେ କମିଟିର ଅଧ୍ୟକ୍ଷ ରହିବେ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ତେବେ ଏହା ଜଙ୍ଗଲ ନିଆଁକୁ କେମିତି ଆୟତ୍ତ କରିବ, ଖୁବ୍ କମ୍ ସମୟ ଭିତରେ ନିଆଁକୁ କେମିତି ଲିଭାଯାଇ ପାରିବ, ଏ ତମାମ ଦିଗ ଉପରେ ଏହି ଟାସ୍କଫୋର୍ସ କମିଟି କାମ କରିବ। ତେବେ କମିଟିର ଅଧ୍ୟକ୍ଷ ରହିବେ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେତେବେଳେ ରାଜ୍ୟର ଅନେକ ଜଙ୍ଗଲରେ ନିଆଁ ଲାଗୁଛି, କେଉଁଠି ନା କେଉଁଠି ଏହାକୁ ଗୁରୁତର ସହ ସରକାର ନେଇଛନ୍ତି ଏବଂ ଏଥିପାଇଁ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଯୋଉ ଯାହା ବି ନିଷ୍ପତ୍ତି ନିଆଯାଇଛି ଏବଂ ଯାହା ବି ଆମକୁ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ପ୍ରଥମ ଥର ପାଇଁ ଯଦିଓ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ସେ ନିଆଁ ଲାଗିବା ନେଇ ଯୋଉଭଳି ଭାବରେ ରାଜ୍ୟରେ ଅନେକ ସ୍ଥାନରେ ନିଆଁ ଲାଗିବା ପରେ ଆଜି ପ୍ରଥମ ଥର ମୁହଁ ଖୋଲିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି, ଶିମିଳିପାଳ ଯେହେତୁ ଶିମିଳିପାଳରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା ଏବଂ ଶିମିଳିପାଳରେ ବ୍ୟାପକ ନିଆଁ ଲାଗିଥିଲା, ତେବେ ସେଇ ଶିମିଳିପାଳର ଯୋଉ ନିଆଁ ଲାଗିଥିଲା ସେ ନେଇ ସମ୍ପୂର୍ଣ୍ଣ ଚିତ୍ର ଗଣମାଧ୍ୟମ ଆଗରେ ରଖିଛନ୍ତି ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ହାତକୁ ନିଆଯାଇଛି, ରାଜ୍ୟ ସରକାର ନେଇଛି ଏବଂ 1175 ବ୍ୟକ୍ତିଙ୍କୁ ଏଥିରେ ନିୟୋଜିତ କରାଯାଇଛି। 295ଟି ଅଗ୍ନି ନିର୍ବାପକ ଯନ୍ତ୍ର ଯୋଗାଇ ଦିଆଯାଇଛି ଏବଂ 3591 କିଲୋମିଟର ଫାୟାର ଲାଇନ ତିଆରି କରାଯାଇଛି ଏବଂ 40ରୁ ଅଧିକ ଗାଡିକୁ ମଧ୍ୟ ନିୟୋଜିତ କରାଯାଇଛି। ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ଯାହା ସୂଚନା ଦେଇଛନ୍ତି। ଏହା ସବୁଠାରୁ ବଡ କଥା ରହିବ କି ଶିମିଳିପାଳ ନିଆଁକୁ ଆୟତ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ନିଆଁ କିଭଳି ଲାଗିଲା ଏବଂ ସମଗ୍ର ରାଜ୍ୟରେ କିଭଳି ଭାବରେ ଯୋଉ ବଡ ବଡ ଜଙ୍ଗଲ ରହିଛି ସେଠାରେ ନିଆଁ କିଭଳି ଲାଗିଲା ଏବଂ ନିଆଁର ଅତ୍ୟାଧୁନିକ ଉପାୟରେ ନିଆଁକୁ କିଭଳି ଭାବେ ଲିଭା ଯାଇପାରିବ ସେ ନେଇ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏହି ଟାସ୍କ ଫୋର୍ସ 9 ଜଣିଆ ଟାସ୍କ ଫୋର୍ସ ରହିବ ଏବଂ ପୂର୍ବତନ ପିସିସିଏଫ ସନ୍ଦୀପ ତ୍ରିପାଠୀ ଯିଏ ଥିଲେ ତାଙ୍କରି ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ କାର୍ଯ୍ୟ କରିବ ଏବଂ ସେଇ ଟାସ୍କ ଫୋର୍ସର ମୁଖ୍ୟ କାର୍ଯ୍ୟ ରହିବ କି କିଭଳି ଭାବରେ ଜଙ୍ଗଲ ଗୁଡିକରେ ନିଆଁ ଲାଗୁଛି, ନିଆଁ ଲଗାଇବା ପଛରେ କାରଣ କଣ ଏବଂ ଏଇ ଯୋଉ ନିଆଁ ଲିଭାଇବ କିଭଳି ଭାବେ ନିଆଁ ଲିଭାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ ଏବଂ ଅନୁସନ୍ଧାନ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଏସବୁ ଭିତରେ ଆଜି ଅନ୍ୟପଟେ ଯୋଉଭଳି ଭାବରେ ବିଜେପିର ଯୋଉ 3 ବିଧାୟକ ଥିଲେ, ସେ 3 ବିଧାୟକ ଆଜି ଚିଠି ଲେଖିଥିଲେ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ କି କିଭଳି ଭାବରେ ଏଇ ଯୋଉ ନିଆଁ ଗୁଡିକର କିଭଳି ଆୟତ୍ତ କରାଯିବ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ନିଆଁ ଗୁଡିକୁ ଆୟତ୍ତ କରାଇବା ପାଇଁ ସେ ଆଜି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ତାର ଉତ୍ତରରେ ମଧ୍ୟ ମନ୍ତ୍ରୀ ଯାହାଭଳି ଭାବେ କହିଥିଲେ, ବିରୋଧୀ ଯେହେତୁ ଅଭିଯୋଗ କରୁଛନ୍ତି, ଅଭିଯୋଗ ତାଙ୍କର କୌଣସି ଭିତ୍ତିହୀନ ବା କୌଣସି ଭିତ୍ତି ନାହିଁ ତାଙ୍କ ଅଭିଯୋଗରେ ଏବଂ ସରକାର ସଚେତନ ଅଛନ୍ତି ଏବଂ ସରକାର କାର୍ଯ୍ୟ ହାତକୁ ନେଇଛନ୍ତି। ତେବେ ସବୁଠାରୁ ବଡ କଥା ରହିବ କି କିଭଳି ଭାବରେ ରାଜ୍ୟ ସରକାର ଯୋଉଭଳି ଭାବରେ ହାତକୁ ନେଉଛନ୍ତି ଯୋଉ ନିଆଁ ଲିଭାଇବା ପାଇଁ, ତାହା ସବୁଠାରୁ ବଡ କଥା ରହିବ। ଏବଂ 9 ଜଣିଆ ଟାସ୍କ ଫୋର୍ସ କମିଟି ଗଠନ କରାଯାଇଛି ଏବଂ ଏହି କମିଟିରେ ଅତ୍ୟାଧୁନିକ ପ୍ରକ୍ରିୟାରେ ନିଆଁକୁ କିଭଳି ଲିଭାଯାଇ ପାରିବ, ନିଆଁ ଲାଗିବାର କାରଣ ଖୋଜାଯିବ। ଏବଂ ସବୁଠାରୁ ବଡ କଥା ରହିବ ଯାହାକି ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି କି କୌଣସି ଜୀବଜନ୍ତୁଙ୍କର କ୍ଷୟକ୍ଷତି ହୋଇନାହିଁ, ଯାହା ସବୁଠାରୁ ବଡ କଥା ରହିବ। କାରଣ ଯେଉଁଭଳି ଭାବରେ 1000 ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ନିଆଁ, 1000 ବର୍ଗ କିଲୋମିଟରଠୁ ଅଧିକ ନିଆଁ ଲାଗିଛି, କିନ୍ତୁ ଜୀବଜନ୍ତୁଙ୍କର କ୍ଷତି ହୋଇନି ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମେ କହିପାରିବା କି ବଡ ସୂଚନା ରହିବ, କାରଣ କୌଣସି ଜୀବଜନ୍ତୁଙ୍କର ବର୍ତ୍ତମାନ କ୍ଷୟକ୍ଷତିର ସୂଚନା ଆସିନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ ମଧ୍ୟ ଯୋଉଭଳି ଟାସ୍କ ଫୋର୍ସ ରହିଥିଲା, ଟାସ୍କ ଫୋର୍ସ ମଧ୍ୟ ଜୈବ ବିବିଧତା
ନିହାତି ରୂପେ ଦେବାଶିଷ, ସରକାର ଏହାକୁ ଗୁରୁତର ସହ ନେଇଛନ୍ତି ଏବଂ 9 ଜଣିଆ ଟାସ୍କଫୋର୍ସ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ଭିତରେ ଗୋଟିଏ ଉଦ୍ଦେଶ୍ୟ ରହିବ କେମିତି ତୁରନ୍ତ ନିଆଁ ଲିଭାଯାଇପାରିବ ଏବଂ ଜଙ୍ଗଲ ଜମିକୁ କେମିତି ସୁରକ୍ଷା ଦିଆଯାଇପାରିବ, ଏ ଦିଗରେ କେମିତି କାମକୁ ତ୍ୱରାନ୍ୱିତ କରାଯାଇପାରିବ। ତେବେ ଏଥିନେଇ 9 ଜଣିଆ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି। ଧନ୍ୟବାଦ ଦେବାଶିଷ।